ଆଦାନୀ ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରୁଥିବା ବିରୋଧୀଙ୍କୁ କଡ଼ା ପାହାର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଆଦାନୀକୁ ବିଜେପି ନୁହେଁ, ବିଜେଡି କୋଳରେ ବସାଇଥିବା କହି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଡ଼କୁ ବଲ୍ ପକାଇ ଦେଇଛନ୍ତି। ଆଦାନୀଙ୍କ ସହ ବିଜେଡିର ଭିତିରି ସମ୍ପର୍କ କଥା ବି ନ କହି ନକହି ବଖାଣି ଦେଲେ। ଗୃହରେ ଆଜି ବିଜେଡି ଉପରେ କେବଳ ବର୍ଷି ନାହାନ୍ତି, ଆଦାନୀ ଗନ୍ଧମାର୍ଦ୍ଦନ ଖଣି ଖୋଳିଲେ ସେ ନିଜେ ବିରୋଧ କରିବେ ବୋଲି କହିଛନ୍ତି। କେଭିଙ୍କ ଏହି ଚ୍ୟାଲେଞ୍ଜ ଏବେ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ହୋଇଛି।
ଏଇଟା ଗତ ସରକାର ଯେଉଁମାନେ ଏଇ ପ୍ରଶ୍ନକୁ ଉଠାଉଛନ୍ତି ବିଧାନସଭାରେ, ତାଙ୍କ ସମୟରେ ହେଇଥିଲା ଏବଂ ଖାଲି ତାଙ୍କ ସମୟରେ ହେଇନଥିଲା, ତାକୁ ନେଇକରି ଆଜି ଆନ୍ଦୋଳନ ସେମାନେ କରୁଛନ୍ତି। ସେ ସମୟରେ କାହିଁକି କଲେନି? ମୁଁ କହିଥିଲି, ଗନ୍ଧମାର୍ଦ୍ଦନ ଆମର ଆସ୍ଥା ବିଶ୍ୱାସ ସହ ଜଡ଼ିତ ଅଛି, ସେଇଠି କୌଣସି କମ୍ପାନୀକୁ ମାଇନିଂ କରିବାକୁ ଦିଆଯିବ ନାହିଁ। ଆନ୍ଦୋଳନ କରି କରି ବାଲକୋକୁ ସେଠୁ ବାହାରକୁ କରାଯାଇଥିଲା ଏବଂ ଯଦି ପ୍ରସନ୍ନ ବାବୁ ଆଉ ଅନ୍ୟ ସଦସ୍ୟମାନେ ଯେଉଁ କଥା ସେଠି ଗୃହ ଭିତରେ ଉଠାଉଥିଲେ, ମୁଁ ତାଙ୍କୁ ସ୍ପଷ୍ଟ ହିସାବରେ କହିଛି, ଯଦି କୌଣସି ପ୍ରକାର ପ୍ରସ୍ତାବ ଆସିବ, ଆପଣଙ୍କ ସାଙ୍ଗରେ ଗନ୍ଧମାର୍ଦ୍ଦନର ସୁରକ୍ଷା ପାଇଁ ମୁଁ ବି ଠିଆ ହେବି।
ବିରୋଧୀଙ୍କ ଅଭିଯୋଗ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ଆଦାନୀ ପାଇଁ ପୌରବି କରନ୍ତି। ଗୁଜରାଟର ଏହି ବେପାରୀଙ୍କ ପାଇଁ ଏ ଦୁହେଁ କେବଳ ଦେଶ ଭିତରେ ନୁହେଁ, ଦେଶ ବାହାରେ ବି ବେପାର ଫିଲ୍ଡ ପ୍ରସ୍ତୁତ କରୁଛନ୍ତି। ଏହାକୁ ନେଇ ନାନା ଡିଣ୍ଡିମ ପିଟା ଚାଲିଛି। ଆଦାନୀ ପ୍ରକଳ୍ପ ପାଇଁ ଆମେରିକାରେ 2200 କୋଟିର ଲାଞ୍ଚ ଦେଇଥିବା କଥା ଧରାପଡ଼ିବା ପରେ ଆମେରିକା କୋର୍ଟ କଠୋର ହୋଇଛି। ଆଦାନୀଙ୍କ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ମୋବାଇଲ ଜବତ କରିବା ସହ ଏଫ୍ବିଆଇ ମାମଲା ତଦନ୍ତ କରୁଛି। ଏହାପରେ ଆଦାନୀଙ୍କ ଲାଞ୍ଚ କାରବାର ନେଇ ଅଭିଯୋଗ ପଦାକୁ ଆସିଲା। ଇତିମଧ୍ୟରେ ଆଦାନୀ ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନ ପର୍ବତ ନିକଟରେ 19 ଏକର ଜମି କିଣିଥିବା ଜଣାପଡ଼ିଥିଲା। ଏହା ବ୍ୟତୀତ ସୋନପୁରରେ ବି ଜମି କିଣିଥିବା କୁହାଯାଉଛି। ଏହି ଜମି କିଣିବା ପରେ ଆଦାନୀ ଗନ୍ଧମାର୍ଦ୍ଦନ ପର୍ବତ ଖୋଳିବା ଅଭିଯୋଗ ହେଲା। ଏହାପରେ ତାକୁ ବନ୍ଦ କରାଯାଇଛି। ହେଲେ ବିରୋଧୀ ଏଥିପାଇଁ ସରକାର ଦଳକୁ ଦାୟୀ କରିଛନ୍ତି। ସରକାରୀ ଦଳ ମାମଲାର ଅନୁଧ୍ୟାନ କରିଛି। ଏହାପରେ ଆଜି ଗୃହରେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେଇ କେଭି ବିରୋଧୀଙ୍କ ମୁହଁ ଚୁପ୍ କରିଦେଇଛନ୍ତି। କେଭି କହିଛନ୍ତି, ଗନ୍ଧମାର୍ଦ୍ଦନ ନିକଟରେ ଆଦାନୀଙ୍କୁ ଜମି ଦେବା ପାଇଁ ପୂର୍ବତନ ନବୀନ ସରକାର ଅନୁମୋଦନ ଦେଇଥିଲେ। ତେଣୁ ଆଦାନୀ ସହ ନବୀନଙ୍କ ଗୁପ୍ତ ସମ୍ପର୍କ ସେ କୁହନ୍ତୁ। ଏତିକି କହିବା ସହ ତଥ୍ୟ ବି ଦେଖାଇଥିଲେ। ଏହାପରେ ବିରୋଧୀ ଲାଙ୍ଗୁଡ଼ ଜାକିବା ଆରମ୍ଭ କରିଥିଲେ। ହେଲେ କେହି କେହି ବିରୋଧ କରିବାରୁ କେଭି ପୁଣି ଥରେ ଆଟାକ୍ କଲେ। କହିଲେ, ଯଦି ଆଦାନୀ ଗନ୍ଧମାର୍ଦ୍ଦନ ପାହାଡ଼ରୁ ଇଞ୍ଚେ ବି ଜମି ନିଏ, ତେବେ ତାକୁ ପ୍ରଥମେ ବିରୋଧ ସେ ନିଜେ କରିବେ, ଆନ୍ଦୋଳନକୁ ସେ ଓହ୍ଲାଇବେ। ଏତିକି କଥା ସମସ୍ତଙ୍କ ଭ୍ରୂକମ୍ପନ ସୃଷ୍ଟି କରିଛି। ବିଜେପି ଆଦାନୀଙ୍କ ସମର୍ଥନ କରୁଥିବା ଅଭିଯୋଗ ଥିବା ବେଳେ କେଭିଙ୍କ ବିପରୀତ ଭୂମିକା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଦେଖାଯାଉ ଆଦାନୀ ଓଡ଼ିଶାକୁ ପଶି ପାରୁଛି ନା ବିଜେପି ଓଡ଼ିଶାର ସ୍ୱାର୍ଥକୁ ଦେଖି ତାଙ୍କୁ ତଡୁଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।